ଏଇ ବରଷର ସୁପର ହିଟ୍ ନାଟକ ରାମ ବନବାସ, ରାବଣର ସର୍ବନାଶ। ଏ ଭାଇନା, ଇଆଡ଼େ ନା ଇଆଡ଼େ।
ଦେଖି ନିଅନ୍ତୁ ବାଳି।
ଶ୍ରୀ ଶ୍ରୀ ରାଧାକୃଷ୍ଣ ଶିଶୁକୁଞ୍ଜ କଳାକାରମାନଙ୍କୁ ଏହି ବର୍ଷର ଶ୍ରେଷ୍ଠ ପୌରାଣିକ ନାଟକ ଆପଣଙ୍କୁ ଭେଟି ଦେଇଛନ୍ତି ଶିବରାତ୍ର ଉପଲକ୍ଷେ ରାମ ବନବାସ, ରାବଣ ସର୍ବନାଶ। ହେଇ ଆଇଲା ବାନର ସେନା।
ଏଇ ଲେଲୋ, ଆଇଲେ ବାନର ଦଳ। ଏଇ ଆଇଲେଣି ଗଲା, ଏଇ ଆଇଲେଣି ଗଲା ବାନର ଦଳ। କିଷ୍କିନ୍ଧ୍ୟା କାଣ୍ଡ। ଏଇ
ହନୁ, କି କହିବେ ଏକ ଅଦ୍ଭୁତ ଘଟଣା। କାଲି ପ୍ରଭାତେ ଦେଖିବେନି ଜଣ। ବହୁତ ଆଶଙ୍କା ଜାଗିଛି ହୃଦୟ ମୋହର। କପଟ କରିକି ବାଳି ପଠାଇଛି ଶତ୍ରୁ ନିକଟେ। ନା ଉଦ୍ଦେଶ୍ୟରେ ଆସିଛନ୍ତି ସେହି ବେନି ଜଣ। କାହିଁକି ସେମାନଙ୍କୁ ଦେଖେ ଛାତିରେ ମୋର ଏପରି କମ୍ପି ଉଠୁଛି। କହ ହନୁ, କଣ କରିବା?
କିଛି ଭୟ କରନ୍ତୁ ନାହିଁ ବାବୁ, କୁହନ୍ତୁ କାହାକୁ ଦେଖିଲେ ଆପଣ, ଖୋଲି କୁହନ୍ତୁ।
ଶ୍ୟାମଳ ଗୌରବର୍ଣ୍ଣ ଦୁଇ ଜଣ ଯଦି ଭ୍ରମୁଥିଲେ କାନନ ମଧ୍ୟରେ, ଦେଖି ତାଙ୍କୁ କରୁଣା ଆଶଙ୍କା ପଳାଇ ଆସିଲେ ହନୁ। କି କଲ ଗତେ?
ଚିନ୍ତା କିଛି ନ କରନ୍ତୁ ବାବୁ, ସୁଷେଣ ଜାମ୍ବବ ଥାଆନ୍ତୁ ତମ ପାଶେ, ଏହି ମୁହୂର୍ତ୍ତରେ ଯାଇ ତାଙ୍କରି ପାଶେ ପରିଚୟ ନେଇ ଆସିବି ଲେଉଟି। ଯଦି ମୋ ସାଙ୍ଗେ କରିବେ ଅନୁତି, ତେବେ କରୁଛି ପ୍ରତିଜ୍ଞା, ଲାଙ୍ଗୁଡ଼ରେ ବାନ୍ଧି ଆଣିବି ଶିକ୍ଷା ତବ।
ତେବେ ଯାଅ ହନୁ, କେଉଁ ବଂଶ ଜନ୍ମ ତାଙ୍କ କାହାର ନନ୍ଦନ, ବୁଝି ଶୀଘ୍ର ଆସିବ ଫେରି।
ଯଥା ଆଜ୍ଞା ତବ।
ଆସ ଜାମ୍ବବ, ଆସ ସୁଷେଣ।
ଲକ୍ଷ୍ମଣ ଋଷ୍ୟମୁଖ ପର୍ବତରେ ଆସି ପହଞ୍ଚିଲେ। କାହିଁ ଏପର୍ଯ୍ୟନ୍ତ କାହାର ସାକ୍ଷାତ ପାଇଲେ ନାହିଁ। କିପରି ସୁଗ୍ରୀବଙ୍କ ସହ କରିବା ମୈତ୍ର ସ୍ଥାପନ?
ଚିନ୍ତା କିଛି ନ କରନ୍ତୁ ଅଗ୍ରଜ, ନିୟତିର ଗତି କିଏ ବା କହିପାରିବ? ଏଇ ଦେଖନ୍ତୁ ଭ୍ରାତୃ, ଅଦୂରରେ ଆଗତ କାହାର ନିଶ୍ଚୟ ମିଳିବ କିଛି ସଂକେତ।
କିଏ ତୁମେ ମହାପୁରୁଷ? ଧବଳ ଶ୍ୟାମଳ ବର୍ଣ୍ଣ, ସ୍କନ୍ଧେ ଧନୁର୍ବାଣ, ରାଜକୁମାର ପରି ଦିଶୁଅଛ ଦୁହେଁ, କିଏ ତୁମେ?
ଅଯୋଧ୍ୟା ଦେଶ ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ପିତୃସତ୍ୟ ପାଳି ଆସିଥିଲୁ ବନେ। ସଙ୍ଗେ ଘେନି ଭାଇ ଭାର୍ଯ୍ୟା ମୃଗୟା ଆଶାରେ ଗଲୁ ବହୁ ଦୂର ପଥ। ଆସି ଦେଖିଲୁ କୁଟୀରରେ ନାହାନ୍ତି ଜାନକୀ। ହା ହତାଶ ହୋଇ ଖୋଜିଲୁ ଦୁଇ ଭାଇ, କିନ୍ତୁ ନ ପାଇଲୁ ସୀତାଙ୍କ ସନ୍ଧାନ। ତେଣୁ କହିପାରିବ କି କେଉଁଠାରେ ଅଛନ୍ତି ସୁଗ୍ରୀବ?
ପ୍ରଭୁ ଏ ଶ୍ୟାମଳ ଶାନ୍ତ ମୂର୍ତ୍ତି, ଶତକୋଟି ପ୍ରଣିପାତେ ଶ୍ରୀପୟରେ ତବ। ପବନ ସୁତ ମୁଁ, ନାମ ମୋର ହନୁମାନ।
ନବ ଦୁର୍ବାଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟା ନରେଶ ପ୍ରଭୁ ଘେନ ପ୍ରଣାମ। ରାଘବ ଶ୍ରୀରାବଣାରୀ ଜାନକୀ ରମଣ ତବ ଗୁଣ ବର୍ଣ୍ଣିବାକୁ ନୋହେ ମୋ ଭର୍ଜନ। ପୂର୍ବେ ବ୍ରହ୍ମା କହିଥିଲେ ମୋ ପ୍ରଭୁ ଶ୍ରୀରାମ, ତେଣୁ ଆଜି ଶ୍ରୀପୟରେ ପାଇଲି ଦର୍ଶନ।
ଲକ୍ଷ୍ମଣ, ହନୁ ଲାଗି ଦେବ କାର୍ଯ୍ୟ ହୋଇବ ସଫଳ। ଶ୍ରୀରାମ ଭକ୍ତ ହେବ ମାରୁତି। ଚାଲ ବାବୁ, କେଉଁଠାରେ ଅଛନ୍ତି ସୁଗ୍ରୀବ?
ଆସନ୍ତୁ ପ୍ରଭୁ, ବସନ୍ତୁ ମୋର ସ୍କନ୍ଧେ, ଘେନି ଯିବି ମୁହିଁ ଋଷ୍ୟମୁଖ ପର୍ବତେ।
କାଳିଆ କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି, ଭାରି ମାନୁଛି ରେ ଭାରି ମାନୁଛି ତା ରୂପ ଶୋଭାକୁ ହୋ, ତା ରୂପ ଶୋଭାକୁ ଦେଖିଲେ ଆଖି ଲାଖି ରହୁଛି ରେ କାଳିଆ। କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି, ଭାରି ମାନୁଛି ରେ ଭାରି ମାନୁଛି। ଚିକନ କାଳିଆ ମୌନ ମୁଆ, ଯେତେ ଦେଖୁଥିଲେ ଲାଗୁଛି ନୂଆ, ଅଧା ଗଢ଼ା ରୂପ ହୋ, ଅଧା ଗଢ଼ା ରୂପ ସେହି ରୂପ ତ ଭଲ ମାନୁଛି ରେ କାଳିଆ। କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି, ଭାରି ମାନୁଛି ରେ, ଭାରି ମାନୁଛି।